କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ମାଝିଗୁଡ଼ା ଗ୍ରାମର ଛକଠାରେ ବିଜେପିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ବିଜେପି ବ୍ଲକ ସଭାପତି ଏନ୍ ହରିପ୍ରସାଦଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ମନୋଜ ନାୟକ, ବ୍ଲକ ସାଧାରଣ ସମ୍ପାଦକ ଗଜା ପଟ୍ଟନାୟକ, ବୈପାରିଗୁଡ଼ା ପଞ୍ଚାୟତ ସଭାପତି ଭାଗି ଗୌଡ଼ଙ୍କ ସମେତ ବିଜେପିର 100ରୁ ଉର୍ଦ୍ଧ୍ବ କର୍ମୀ ଉପସ୍ଥିତ ଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 30ରୁ ଉର୍ଦ୍ଧ୍ବ ଲୋକ ବିଜେପିରେ ଯୋଗଦାନ କରିଛନ୍ତି। 30 ଜଣ କର୍ମୀ ଆଜିଠାରୁ ବିଜେପିର ସକ୍ରିୟ କର୍ମୀ ରୂପେ କାର୍ଯ୍ୟ କରିବେ ବୋଲି ବିଜେପି ବ୍ଲକ ସଭାପତି ଏନ୍ ହରିପ୍ରସାଦ ପ୍ରକାଶ କରିଛନ୍ତି।
ଚୋର ପଟକାର ମଣିଷ ମାରୁ ନାଇଁ ରହେ ନା ଏ ଭାଇ ନା।
ଉକ୍ତ ବୈଠକରେ ଦୋରାଗୁଡ଼ା ପଞ୍ଚାୟତର ଯୁଧିଷ୍ଠିର ଗାଦବ, ପୂର୍ଣ୍ଣଚନ୍ଦ୍ର ଗାଦବ, ରାମଚନ୍ଦ୍ର କୁମାର, ଶଙ୍କର ମାଝୀ, ରଘୁନାଥ ନାୟକ, ପରଶୁ ନାୟକ, କୈଳାସ ଚନ୍ଦ୍ର ଗାଦବ, ଗୁରୁନାଥ ଖରା, ରାଜୁ ନାୟକ, ସୁନା ଦେଇ ନାୟକଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।